ୱାଓ ରାନୀ ମହାପାତ୍ର, ଆଜି ତୁ ବହୁତ ଖୁସି ଜଣା ପଡୁଛୁ। ତୋ ମୁହଁରେ ପୁରା ଚମକ ଆସିଯାଇଛି। Am I right, Rani darling?
କାଇଁ, ମୋ ଖୁସି ଦେଖିକି ତତେ ଈର୍ଷା ଲାଗୁଛି? ଆଜି ସାନଭୀର ଏଙ୍ଗେଜମେଣ୍ଟ, ଅବଭିୟସଲି ମୁଁ ଖୁସି ରହିବି, କାହିଁକି ନା ସିଏ ହେଉଛନ୍ତି ମୋ ନଣନ୍ଦ। ମୋ ଖୁସିର ରାଜଟା ତୁ ବୁଝିପାରିଲୁ ତ?
ରାନୀ, ରିଏଲି ନଣନ୍ଦ? ରିଏଲି ନଣନ୍ଦର ଏନଗେଜମେଣ୍ଟ ପାଇଁ ନା ନିଜକୁ ମନେ ମନେ ଜୟଶଙ୍କର ଫ୍ୟାମିଲିର ବୋହୂ ଭାବିକି ଖୁସି ହେଇଯାଉଛୁ? ତୁ କ'ଣ ଭାବୁଛୁ ରାନୀ? ସାନଭୀର ଶାଶୁଘର ଲୋକଙ୍କୁ ହାତ ମୁଠିରେ ରଖି ତୁ ଜୟଶଙ୍କର ଫ୍ୟାମିଲିର ବୋହୂ ହେଇଯିବୁ? ଓ ରିଏଲି? ରାନୀ, ତୁ ମତେ ଏଇ ଯୋଉ କନଫିଡେନ୍ସ ଲୁକ୍ ଦଉଛୁ ନା, ତୋର ଏ ଚାହାଣୀକୁ ମୁଁ ଭାଙ୍ଗିବି। ମଲ୍ଲିକା, ମଲ୍ଲିକା ଭାଙ୍ଗିବ ତୋର ଏ ଚାହାଣୀକୁ। ୱେଟ୍।
ତୋର ଏ ଫମ୍ପା ଧମକକୁ ମୁଁ ଡରିନି ମଲ୍ଲିକା ଚୌଧୁରୀ। ତୋର ଏ ଧମକ ତୁ ଆଉ କାହା ଆଗରେ ଶୁଣେଇବୁ, ରାନୀ ଆଗରେ ନୁହେଁ। ଅଣ୍ଡରଷ୍ଟାଣ୍ଡ? ତୁ ଯାହା କରିବାକୁ ଚାହୁଁଛୁ କର ମଲ୍ଲିକା, ଯେତେ ଷଡ଼ଯନ୍ତ୍ର ରଚିବାକୁ ଚାହୁଁଛୁ ରଚ, ଯେତେ ମିଛ କହିବାକୁ ଚାହୁଁଛୁ କହ, ଯେତେ ଡ୍ରାମା କରିବାକୁ ଚାହୁଁଛୁ କର, ହେଲେ ଏ ଘରେ ବୋହୂର ଅଧିକାର କେବଳ ମୋର। ଆଉ ତୁ ହଉଛୁ ଗୋଟେ ୟୁଜଲେସ୍ ଲେଡି। ତୁ ଭୁଲି ଯାଉଛୁ ମଲ୍ଲିକା, ଏ ସିଏ ରାନୀ ନୁହେଁ ଯେ ସବୁ କଥା ଶୁଣି ଚୁପ୍ ରହିବ। ତୁ ତୋ ନିଜ ଆଖିରେ ଏ ରାନୀ ମହାପାତ୍ରକୁ ଦେଖି ସାରିଛୁ ମଲ୍ଲିକା। ମୁଁ କେମିତି ସମସ୍ତଙ୍କ ସାମ୍ନାରେ ସାନଭୀର ଶାଶୁଘର ଲୋକଙ୍କୁ ବନ୍ଦାପନା କରି ପାଛୋଟି ଆଣିଲି। ନା ମୋତେ କେହି ଅଟକେଇଲେ ଆଉ ନା ମୋତେ କେହି କିଛି କହିପାରିଲେ। ଆଉ ସବୁଠୁ ବଡ଼ କଥା ହେଲା, ମୋ ଶାଶୁମା ଆଉ ମୋ ବଡ଼ ନଣନ୍ଦ ପ୍ରୀତି କେହି ବି ମୋତେ ଅଟକେଇବା ପାଇଁ ଚେଷ୍ଟା ବି କଲେନି।
ଚୁପ୍ କର, ଚୁପ୍ କର ରାନୀ ମହାପାତ୍ର, ଚୁପ୍ କର। ତୋର ବହୁତ ଗର୍ବ ଆଉ ଅହଙ୍କାର ହେଇଯାଇଛି ନା, ବଢି ଯାଇଛି ନା ସେସବୁ? ଏବେ ତୁ ବି ଦେଖ, ଆଜି ଏଇ ଘରେ ସମସ୍ତଙ୍କ ସାମ୍ନାରେ ମୋ ଶାଶୁ ମା କେମିତି ମତେ ଏ ଘରର ବୋହୂ ବୋଲି ଆନାଉନ୍ସ କରୁଛନ୍ତି। Just wait and watch. ଏ ଘର, ଏ ସମ୍ପର୍କ, ଏ ଖାନଦାନର ନା ସବୁ ମୋ ନାଁ ସାଙ୍ଗରେ ଯୋଡ଼ି ହବ, ମଲ୍ଲିକା ନାଁ ସାଙ୍ଗରେ।
ପୁଣି ମୋତେ ଚ୍ୟାଲେଞ୍ଜ ଦଉଛୁ?
Yes, I challenge you. ଏଥର ତୋର ନୁହେଁ, ବରଂ ଜିତ୍ ମୋର ହବ।
ତାହେଲେ ଠିକ୍ ଅଛି ମଲ୍ଲିକା ଚୌଧୁରୀ, ହେଲେ ମୁଁ ତୋର ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବିନି, କାହିଁକି ନା ତୁ ଆଗରୁ ହାରି ସାରିଛୁ ମଲ୍ଲିକା। ସେଥିପାଇଁ ତୋ ଭଳି ଗୋଟେ ଲୁଜର ସହିତ ମୁଁ ଚ୍ୟାଲେଞ୍ଜ ଖେଳିବାକୁ ଚାହୁଁନି।